ଭୁଲରେ ମଧ୍ୟ ଏହି ସ୍ଥାନରେ ରଖନ୍ତୁ ନାହିଁ ମନି ପ୍ଲାଣ୍ଟ, ବଢ଼ିବ ଆର୍ଥିକ ସଙ୍କଟ। Welcome back to my channel. ମୁଁ ସୁମିତ୍ରା, welcome କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଆସନ୍ତୁ ଆଜି ଆମେ କଥା ହେବା ମନି ପ୍ଲାଣ୍ଟ ଗଛ କେଉଁ ଦିଗରେ ରଖିଲେ ଭଲ ଓ ଘରକୁ ଧନ ବଢ଼ିଥାଏ। ବାସ୍ତୁ ଅନୁସାରେ ଗଛ ଏବଂ ଉଦ୍ଭିଦ ଗୁଡ଼ିକ ବିଶେଷ ଗୁରୁତ୍ୱ ରହିଛି। ବାସ୍ତୁରେ ମନି ପ୍ଲାଣ୍ଟ ମଧ୍ୟ ସ୍ୱତନ୍ତ୍ର ବିବେଚନା କରାଯାଏ। ଘରେ ମନି ପ୍ଲାଣ୍ଟ ଲଗାଇବା ଆର୍ଥିକ ପ୍ରତିବନ୍ଧକ ହଟାଇବା ଏବଂ ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଶୁଭ ବୋଲି ବିବେଚନା କରାଯାଏ। ବିଶ୍ୱାସ କରାଯାଏ ଯେ ଯେଉଁ ଘରେ ମନି ପ୍ଲାଣ୍ଟ ଗଛ ଅଛି, ସେଠାରେ ଦେବୀ ଲକ୍ଷ୍ମୀଙ୍କ ଆଶୀର୍ବାଦ ରହିଥାଏ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟ ଲଗାଇବା ପାଇଁ କିଛି ବିଶେଷ ନିୟମ ରହିଛି। ଯଦି ଏହି ବାସ୍ତୁ ନିୟମ ପାଳନ କରାଯାଏ ନାହିଁ, ତେବେ ଲାଭ ବଦଳରେ ଘରେ ଏହାର ଅସୁବିଧା ଦେଖାଯାଏ। ମନି ପ୍ଲାଣ୍ଟ ଲଗାଇବା ସମୟରେ କିଛି ଜିନିଷ ଧ୍ୟାନ ଦେବା ଉଚିତ। ବାସ୍ତୁରେ ଦିଗରେ ବିଶେଷ ଗୁରୁତ୍ୱ ରହିଛି। ମନି ପ୍ଲାଣ୍ଟ କେବେ ବି ଉତ୍ତର ପୂର୍ବ ଦିଗରେ ଲଗାଇବା ଉଚିତ ନୁହେଁ। ଏହା କଲେ ଘରର ସଦସ୍ୟମାନଙ୍କ ସଙ୍କଟର ସମ୍ମୁଖୀନ ହେବାକୁ ପଡ଼ିବ। ମନି ପ୍ଲାଣ୍ଟ ସବୁବେଳେ ଦକ୍ଷିଣ ପୂର୍ବ ଦିଗରେ ଲଗାଯିବା ଉଚିତ। ଏହି ଦିଗଟି ଭଗବାନ ଗଣେଶଙ୍କ ଦିଗ ବୋଲି ବିବେଚନା କରାଯାଏ। ଏହି ଦିଗରେ ଏକ ମନି ପ୍ଲାଣ୍ଟ ଲଗାଇବା ଦ୍ୱାରା ଘର ସୁଖ ଏବଂ ସମୃଦ୍ଧି ଆସିଥାଏ। ବାସ୍ତୁ ଅନୁସାରେ ମନି ପ୍ଲାଣ୍ଟକୁ ଉଦ୍ଭିଦ ବଢ଼ିବା ସହିତ ବ୍ୟକ୍ତି ମଧ୍ୟ ଆଗକୁ ବଢ଼େ। ମନେ ରଖନ୍ତୁ ଯେ ମନି ପ୍ଲାଣ୍ଟ ଲତା କଦାପି ଭୂମି ସ୍ପର୍ଶ କରିବା ଉଚିତ ନୁହେଁ। ଏହାର ଲତା ତଳକୁ ଆସିଲେ ଟଙ୍କା ନଷ୍ଟ ହୋଇଯାଏ। ମନି ପ୍ଲାଣ୍ଟକୁ ଶୁଖିବାକୁ ଦିଅନ୍ତୁ ନାହିଁ। ଯଦି ଏହାର ପତ୍ର ଶୁଖିଯାଏ କିମ୍ବା ହଳଦିଆ ପଡ଼ିଯାଏ, ତେବେ ତୁରନ୍ତ ଏହାକୁ ବାହାର କରନ୍ତୁ। ଶୁଖିଲା ମନି ପ୍ଲାଣ୍ଟ ଘରେ ଦୁର୍ଭାଗ୍ୟ ଆଣିଥାଏ। ମନି ପ୍ଲାଣ୍ଟ କେବେବି ଘର ବାହାରେ ଲଗାଯିବା ଉଚିତ ନୁହେଁ। କୁହାଯାଏ ଯେ ଯେତେବେଳେ ଜଣେ ବାହାର ଲୋକ ଏହାକୁ ଦେଖନ୍ତି, ସେତେବେଳେ ମନି ପ୍ଲାଣ୍ଟର ଅଭିବୃଦ୍ଧି ବନ୍ଦ ହୋଇଯାଏ। ଏହା ପରିବାର ସଦସ୍ୟଙ୍କ ଆର୍ଥିକ ସ୍ଥିତିକୁ ପ୍ରଭାବିତ କରିଥାଏ। ସବୁବେଳେ ଏହି ଉଦ୍ଭିଦକୁ ଘର ଭିତରେ ଲଗାନ୍ତୁ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ ଦେବା ନେବା କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଏହା କଲେ ଶୁକ୍ର କ୍ରୋଧିତ ହୁଅନ୍ତି ଏବଂ ବ୍ୟକ୍ତିଙ୍କୁ ଆର୍ଥିକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼େ। ଏକ ସାଧାରଣ ଘରେ ମନି ପ୍ଲାଣ୍ଟ ରଖିବା ଅତ୍ୟନ୍ତ ଶୁଭ ବୋଲି ମନାଯାଏ। ଏହି ଗଛ କେବଳ ଘରେ ଟଙ୍କା ବୃଦ୍ଧି କରେ ନାହିଁ, ଜ୍ୟୋତିଷମାନେ କହିଛନ୍ତି ଯେ ଘରେ ଏକ ମନି ପ୍ଲାଣ୍ଟ ରଖିବା ଦ୍ୱାରା ବାସ୍ତୁ ଦୋଷ ମଧ୍ୟ କମିଯାଏ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏହି ଗଛକୁ ଅଧିକ ଯତ୍ନର ଆବଶ୍ୟକତା ନାହିଁ। ଏହି ଗଛ ନିଜେ ଏକ ଛୋଟ ବୋତଲ କିମ୍ବା ଅଳ୍ପ ପାଣି ସହିତ ଫୁଲ ହାଣ୍ଡିରେ ବଢ଼େ। ଯଦି ମନି ପ୍ଲାଣ୍ଟ ଘରେ ରଖାଯାଏ, ତେବେ ଏହା ମଧ୍ୟ ବିପରୀତ ହୋଇପାରେ, ବିପଦ ମାଡ଼ି ଆସିପାରେ। ବାସ୍ତୁଶାସ୍ତ୍ର ଅନୁସାରେ ମନି ପ୍ଲାଣ୍ଟକୁ କୁବେର ଓ ବୁଧ ଗ୍ରହ ସହିତ ଜଡ଼ିତ ବୋଲି ବିବେଚନା କରାଯାଏ। ଘରେ ଏକ ମନି ପ୍ଲାଣ୍ଟ ରଖିବା ଦ୍ୱାରା ଆର୍ଥିକ ଅସୁବିଧା ଦୂର ହୋଇଥାଏ ଓ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ବିଶ୍ୱାସ କରାଯାଏ ଯେ ଆପଣ ଶୁକ୍ରବାର ଦିନ ମନି ପ୍ଲାଣ୍ଟକୁ କ୍ଷୀର ଢାଳି ପାରିବେ। ଏହା ମଧ୍ୟ ଏକ ଅତ୍ୟନ୍ତ ପ୍ରଭାବଶୀଳ ପ୍ରତିକାର ହୋଇଥାଏ। ଜ୍ୟୋତିଷଙ୍କ ଅନୁଯାୟୀ ମନି ପ୍ଲାଣ୍ଟକୁ ସର୍ବଦା ଘରର ସଠିକ ଦିଗରେ ରଖିବା ଉଚିତ। କେବଳ ସେତେବେଳେ ଲାଭ ମିଳିବ। ଯେକୌଣସି ସ୍ଥାନରେ ମନି ପ୍ଲାଣ୍ଟ ଲଗାଇଲେ ଉଭୟଙ୍କର କ୍ଷତି ହୋଇପାରେ। ଆସନ୍ତୁ ଜାଣିବା ଜ୍ୟୋତିଷ କଥା ବାସ୍ତୁ ପରାମର୍ଶଦାତା ପଣ୍ଡିତମାନେ କ'ଣ କହିଛନ୍ତି, କେଉଁ ପାର୍ଶ୍ୱରେ ମନି ପ୍ଲାଣ୍ଟ ରଖିଲେ ଶୁଭ ଓ କେଉଁ ପାର୍ଶ୍ୱରେ ମନି ପ୍ଲାଣ୍ଟ ରଖିଲେ ଅଶୁଭ ହୋଇଥାଏ। ମନି ପ୍ଲାଣ୍ଟ କେବେ ବି ଘରର ଉତ୍ତର ପୂର୍ବ ପାର୍ଶ୍ୱରେ ଲଗାଯିବା ଉଚିତ ନୁହେଁ। ବାସ୍ତୁଙ୍କ ଅନୁସାରେ ଏହା ଅତ୍ୟନ୍ତ ଉଦ୍ବେଗଜନକ ରହିଥାଏ। ଏହି ଦିଗରେ ମନି ପ୍ଲାଣ୍ଟ ଲଗାଇଲେ ପରିବାରର ଅତ୍ୟଧିକ ଆର୍ଥିକ କ୍ଷତି ହୋଇପାରେ। କ୍ୟାରିୟରରେ ମଧ୍ୟ ସମସ୍ୟା ଉପୁଜିପାରେ। କେବଳ ଏତିକି ନୁହେଁ, ଘରର ଉତ୍ତର ପୂର୍ବ ପାର୍ଶ୍ୱରେ ମନି ପ୍ଲାଣ୍ଟ ରଖିବା ଦ୍ୱାରା ପରିବାର ସଦସ୍ୟଙ୍କ ମଧ୍ୟରେ ମତଭେଦ। ପ୍ଲାଣ୍ଟ ଲଗାଇଲେ ଘରେ ନକାରାତ୍ମକ ଶକ୍ତି ବଢ଼ିଥାଏ। ବୃହସ୍ପତି ପ୍ରତିନିଧିତ୍ୱ କରେ ଓ ଶୁକ୍ରଙ୍କ ପ୍ରତିପକ୍ଷ ଭାବରେ ପରିଗଣିତ ହୁଏ। ତେଣୁ ଏହି ଦିଗରେ ମନି ପ୍ଲାଣ୍ଟ ରଖିବା ଘରକୁ ନକାରାତ୍ମକ ଶକ୍ତି ଆଣିଥାଏ। ଆହୁରି ମଧ୍ୟ ଘରର ପଶ୍ଚିମ ଓ ପୂର୍ବ ପାର୍ଶ୍ୱରେ ମନି ପ୍ଲାଣ୍ଟ ଲଗାଇବା ଅନୁଚିତ ବୋଲି କୁହାଯାଇଥାଏ। ଯଦି ମନି ପ୍ଲାଣ୍ଟ ଉତ୍ତରରେ ରଖାଯାଏ, ତେବେ ସେହି ପରିବାର ଲୋକଙ୍କର ବିନା କାରଣରେ ହଠାତ୍ ମାନସିକ ଚାପରେ ସମ୍ମୁଖୀନ ହେବାକୁ ପଡ଼ିଥାଏ।
ସର୍ବଦା ଦକ୍ଷିଣ ପୂର୍ବ ଦିଗରେ ରଖିବା ଉଚିତ ମନି ପ୍ଲାଣ୍ଟ ଗଛ। ଏହି ଦିଗରେ ଗଛ ରଖିଲେ ସର୍ବୋତ୍ତମ ରହିଥାଏ। ପଣ୍ଡିତଙ୍କ ଅନୁସାରେ ଏହା ହେଉଛି ଭଗବାନ ଶ୍ରୀଗଣେଶଙ୍କ ସ୍ଥାନ। ଭଗବାନ ଗଣେଶ ଉତ୍ତମତା ସମୃଦ୍ଧିର ପ୍ରତିନିଧିତ୍ୱ କରନ୍ତି। ଏହି ଦିଗରେ ଏକ ମନି ପ୍ଲାଣ୍ଟ ଲଗାଇଲେ ଘରେ ସୁଖ ସମୃଦ୍ଧି ଆସିଥାଏ ଓ ଧନ ପ୍ରାପ୍ତି ହୋଇଥାଏ। ଦୟାକରି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।